ମଣିଷ ଭିତରେ ମଣିଷଟିଏ, ଶିକ୍ଷକ ଜାତିର ମଉଡ଼ମଣିଟିଏ, ଶିଶୁ ମେଳରେ ଯାଦୁଗରଟିଏ, କୃଷ୍ଣମୂର୍ତ୍ତି ଦରା ସାର୍ ପରା ସିଏ। ସଦା ହସ ହସ ମୁହଁରେ, ସଦା ବିଦ୍ୟାଳୟକୁ ଠିକ୍ ସମୟରେ, ସଦା କର୍ତ୍ତବ୍ୟକୁ ରଖି ଆଗରେ, ସେ ହିଁ କୃଷ୍ଣମୂର୍ତ୍ତି ଦରା ସାରେ। ହସାଇ ଖେଳାଇ ପିଲାଙ୍କୁ ମଜାଇ, ନାଚି ନାଚି ଗୀତ ଗାଇ ଗାଇ ପାଠ ପଢ଼ାଇ, ଶିକ୍ଷକତା ଜୀବନର ମଜା ଉଠାଇ ଅବସର ନେଇଗଲେ ସେହି। ପିଲା ଖୋଜୁଛନ୍ତି, ବିଦ୍ୟାଳୟ ଖୋଜୁଛି, ଆମେ ସବୁ ଖୋଜୁଛୁ। ହେ ଦରା ସାର୍, ତୁମ ଅବସର ସମୟ ଭଲରେ କଟୁ, ଭଗବାନଙ୍କ ଠାରେ ଏହି ପ୍ରାର୍ଥନା କରୁଛୁ, ଏହି ପ୍ରାର୍ଥନା କରୁଛୁ।
କଲା କାହିଁକି ଅବା କଲା?
କିଏ ସେ କଲା, କେମିତି କଲା, କାହିଁକି ଅବା କଲା?
ଏ ବଡ଼ ଏ ଆକାଶ କେତେ ଯେ ରଙ୍ଗ ଦେଲା।
ଚାହୁଁ ଚାହୁଁ ପୁରିଗଲା 60 ବରଷ, ଚାକିରି ଜୀବନ ତବ ହୋଇଗଲା ଶେଷ। ନେଲ ଅବସର ଶିକ୍ଷକ ପ୍ରବୀର, ତବ ସ୍ମୃତି ଅନୁଭୂତି ମନେ ପଡ଼ିବ ଆମ୍ଭର। ହେ ପ୍ରିୟ ଦରା ସାର, ଶିକ୍ଷକ ଶିକ୍ଷିକା ପ୍ରିୟ ଛାତ୍ରଛାତ୍ରୀ ବତ୍ସଳ, ଜ୍ଞାନୀଗୁଣୀ ଅଭିମାନୀ ଭାରି ଶାନ୍ତ ସରଳ, ସଦା ମୁଖେ ହସ ନାହିଟି କଳୁଷ, ଗୁଣଗ୍ରାହୀ ସୁବିବେକୀ ଅଟ ଚୋର କୁମାର। ହେ ପ୍ରିୟ ଦରା ସାର, ସମ୍ପଦେ ବିପଦେ ସାହା ହୋଇଥାଅ ସଭିଙ୍କ, ନାହିଁ ଡର ବା ଖାତିର ଏ ବଡ଼ ବଡ଼ିଆଙ୍କ। ଅନ୍ୟାୟ ବିଚାର ନାହିଁ କାହାଠାର, ସତ୍ୟ ଶାନ୍ତି ଦୟା କ୍ଷମା ଗୁଣେ ଗଢ଼ା ଶରୀର। ହେ ପ୍ରିୟ ଦରା ସାର, କର୍ତ୍ତବ୍ୟରେ ଅବହେଳା କରନାହ ଜୀବନେ, ଦୁଃଖ ଟିକେ ଦେଇନାହ କଦାପି କା ମନେ। ସଦା ସଦାଚାର ନାହିଁ ଦୁର୍ବ୍ୟବହାର, ହାସ୍ୟ ରସେ ମନ ମୋହିଥାଅ ସଭିଙ୍କର। ହେ ପ୍ରିୟ ଦରା ସାର, ଅନ୍ତିମ ଜୀବନ ତବ ହେଉ ସଦା ପୁଷ୍ପିତ, ସମାଜ ସେବାରେ ମନ ଦିଅନ୍ତୁ ଅବିରତ। ରହିଣ ନିରୋଗ କରି ସୁଖ ଭୋଗ, ପ୍ରଭୁପାଦେ ଧ୍ୟାନ ରହି ଥାଉଟି ତୁମ୍ଭର, ପ୍ରଭୁପାଦେ ଧ୍ୟାନ ରହି ଥାଉଟି ତୁମ୍ଭର। ହେ ପ୍ରିୟ ଦରା ସାର, ହେ ପ୍ରିୟ ଦରା ସାର।
ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ। ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି ଚୁଟି ଟଣା ଚିମୁଟି ବା ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢ଼ା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବିନି ଉଜ୍ଜଳ ଉତ୍ଥାନ। ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇକି ଭାରାକ୍ରାନ୍ତ ହେବ ନାହିଁ ମନ।
ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର। ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର। 32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା। କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା।
ମହୋଦଧି ବିକଳରେ କରୁଛି ରଡ଼ି, କାହିଁ ଯା ମହାବାହୁ ଆମକୁ ଛାଡ଼ି, ଆମକୁ ଛାଡ଼ି। ବଳିଆର ଭୁଜ ହେ କଳା ଠାକୁର, କାହିଁ ଛାଡ଼ି ଯାଅ ଆଜି ଶ୍ରୀମନ୍ଦିର। ତୁମ ବିନା ଶ୍ରୀହୀନ ସାରା ଜଗତ, ତୁମ ଛଡ଼ା ଓଡ଼ିଆ ଯେ ହବ ଅନାଥ। ବାହୁନି କାନ୍ଦନ୍ତି ଆଜି ପଣ୍ଡା ପଡ଼ିହାରେ, କୁହ ହେ ମଣିମା, କୁହ କି ଦୋଷ ଆମରେ। କାଳିଆ ସାଆନ୍ତ ଯୋଡୁଛୁ ହାତ, କ୍ଷମା ଯେ ହଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ଆମ ପ୍ରାଣ ପଛେ ଚାଲି ଯାଉ ଆଜି ଆମ ଦେହରୁ, ତୁମେ କେବେ ଛାଡ଼ି ଯାଅ ନାହିଁ ପ୍ରଭୁ ଆମ ପାଖରୁ। ଶୁଖିବନି କେବେ ଲୁହ ଜମା ଆଉ ଦୁଇ ଆଖିରୁ, ଦିଶିବନି ଯେବେ ଚକା ଆଖି ତୁମ ସିଂହ ଦୁଆରୁ। ଅରୁଚି ହେଲା କି ପ୍ରଭୁ 60 ପଉଟି, ହାତ ଠାରି ଡାକିଲା କି ଗୋପପୁର ମାଟି। ଜ୍ୟୋତି ବିନା ଆଖି ପାରିବ କି ଦେଖି କିଛି ଆଉ? ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ଭକତକୁ ପର କରିଦେଲେ ରେ ଠାକୁର। ତୁମ ବିନା ପ୍ରଭୁ ଆମେ ମରିଯିବୁ, ରାଣ ଖାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ଗରମ ଗରମ କାକରା ପିଠା କେମିତି ଲାଗିଲା? ଆସ ଆସ, ସ୍କୁଲ ଯିବା, ଆସ ଆସ। ଆମେ ଖେଳିବା, ଆମେ ଡେଇଁବା, ଆମେ ନାଚିବା, ଆମେ ହସିବା। ଆମେ ଖେଳିବା, ଆମେ ଡେଇଁବା, ଆମେ ନାଚିବା, ଆମେ ହସିବା।
ସମୟର ସାଥୀ ଆହେ କୃଷ୍ଣମୂର୍ତ୍ତି, ତୁମେ ତ ଝାଉଁଳି ନାହିଁ। ତୁମେ ବୀରବର, ତୁମେ ଧୁରନ୍ଧର, 60 ଛୁଇଁବ କାହିଁ? ଶିକ୍ଷାର ବିନ୍ଧାଣି ଅଟକି ନଯିବ, ବାକି ଜୀବନକୁ ଜଳାଞ୍ଜଳି ଦେବ ପର ଉପକାର ପାଇଁ। ଶିକ୍ଷକ ସମାଜ ଆଜି ବି ଗର୍ବିତ ତବ ତ୍ୟାଗ କର୍ମ ପାଇଁ। ଭାଷା ପାଉନାହିଁ ବାଣ୍ଟିବାକୁ ଏଠି, ସମାଜ ତୁମଠି ଋଣୀ। ତୁମ କର୍ମ ତ୍ୟାଗ ବ୍ୟର୍ଥ ନ ହୋଇଛି, ଅଟକି ନଯିବ ବାଣୀ। ଅଭିମାନ କର ନାହିଁ ବୀରବର, ଏକଲାରେ ତୁମେ ଭାରି ଧୁରନ୍ଧର। ସାହସ ବଳରେ ତୁମ ଗନ୍ତାଘର, ପତ୍ନୀ ପୁତ୍ର ସାଥେ ରୁହ ନିରନ୍ତର। ଅବିନଶ୍ୱର ଯେ ଆଶୀର୍ବାଦ ଦେଲେ ଏଥିରେ ସନ୍ଦେହ ନାହିଁ। ସ୍ନେହ ପ୍ରେମ ତୁମେ ଲଭିକି ଲଭିଛ, ଭାଗ୍ୟ ଥିଲେ ମିଳେ ଯାଇ। ବାକି ଜୀବନ ଯେ ଖୁସିରେ କଟିବ, ପ୍ରଭୁଙ୍କୁ ବିନତି ମୋର। ଶତାୟୁ ହୋଇବ, ଦୀର୍ଘାୟୁ ହୋଇବ, ପ୍ରାର୍ଥନା ମୋ ଶ୍ରୀଚରଣେ, ପ୍ରାର୍ଥନା ମୋ ଶ୍ରୀଚରଣେ, ପ୍ରାର୍ଥନା ମୋ ଶ୍ରୀଚରଣେ।